ନମସ୍କାର, ମୁଁ ସ୍ୱୟମ କିରଣ ସାହୁ, ଓଡ଼ିଶା ଚୋକ୍ ବଲ୍ ଟିମ୍ର କ୍ୟାପ୍ଟେନ୍ ଏବଂ ଇଣ୍ଡିଆ ଟିମ୍ର ପ୍ଲେୟର।
ଆପଣ କେତେ ତାରିଖ ଦିନ ଯାଇଥିଲେ ହଂକଂ ଖେଳିବା ପାଇଁ?
ଆମେ ଆଜ୍ଞା ଏଠୁ 22 ତାରିଖ ଦିନ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀର ଆମ ଫ୍ଲାଇଟ୍ ଥିଲା 24th ନାଇଟ୍କୁ। ଆମେ ହଂକଂ ପହଞ୍ଚିଥିଲୁ 25th ମର୍ଣ୍ଣିଂରେ। ଆମେ ସେଠି 29th ଯାଏଁ ରହିଥିଲୁ।
ସେଠି ଆପଣଙ୍କର ଡାଇଟିଂ କେମିତି ଥିଲା? ସେଠିକାର ଅଞ୍ଚଳ କେମିତି ଥିଲା?
It was very nice country to visit. Their dieting was totally completely sports diet. Boiled food was given to us.
ଆଚ୍ଛା, ଆପଣଙ୍କର ଇଣ୍ଡିଆର କେତେ ଜଣ ଯାଇଥିଲେ?
ଏଇ ଗେମ୍ଟା ହେଉଛି 12 ଜଣ ପ୍ଲେୟରଙ୍କର। 12 players, among 12 players seven will be playing and five will be in extra. So ମୁଁ ଓଡ଼ିଶାରୁ ଏକଲା ସିଲେକ୍ଟ ହେଇଥିଲି। ବାକି ପଞ୍ଜାବରୁ ଚାରି ଜଣ ଥିଲେ, ମହାରାଷ୍ଟ୍ରରୁ ଦୁଇ ଜଣ, ଦିଲ୍ଲୀରୁ ଦୁଇ ଜଣ, ଆସାମରୁ ଦୁଇ ଜଣ ଏବଂ ୱେଷ୍ଟବେଙ୍ଗଲରୁ ଜଣେ।
ଆପଣ ଯାଇକି କ'ଣ ଏକ୍ସପିରିଏନ୍ସ ପାଇଛନ୍ତି?
It was very nice experience. ବହୁତ ହି ଭଲ ଲାଗିଲା ସେଠି। କିଛି ବହୁତ ଶିଖିବାକୁ ମିଳିଲା। ଆମେ ଏଠି ଯେତିକି ଶିଖିଥିଲୁ ତାଠୁ ଏବଂ ଟିକେ ବେଶୀ ଅଧିକ ଶିଖିବାକୁ ମିଳିଲା ସେଠି। ବହୁତ କିଛି ଶିଖିବାକୁ ମିଳିଲା।
ଏଇ ଚୋକ୍ ବଲ୍ର ଆପଣ ଓଡ଼ିଶାର କଟକ ଜିଲ୍ଲାର ମାଛୁଆ ବଜାରର ଏକମାତ୍ର ଗୋଟେ ପ୍ଲେୟାର ଯାଇଥିଲେ ଯେ କି ଇଣ୍ଡିଆରେ ସିଲେକ୍ଟ ହେଇକି ଯାଇଥିଲେ ବାହାରକୁ ଖେଳିବା ପାଇଁ। ଆଚ୍ଛା, ଆମର ଓଡ଼ିଶାର ସ୍ପୋର୍ଟସ ମିନିଷ୍ଟରକୁ କିଛି ବାର୍ତ୍ତା ଦେବାକୁ ଚାହାନ୍ତି କି ଆପଣ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଏବଂ ସ୍ପୋର୍ଟସ୍ ମିନିଷ୍ଟର ଏତିକି ମୋର ଅନୁରୋଧ ଅଛି, ଏଇ ଗେମ୍ ଉପରେ ଟିକେ ଫୋକସ୍ କଲେ ଏବଂ ଚାନ୍ସ ଦେଲେ ଆମକୁ, ଆମେ ଓଡ଼ିଶା ଟିମ୍କୁ ବହୁତ ଆଗକୁ ନେଇକି ଯାଇପାରିବା ଏବଂ ଇଣ୍ଡିଆରେ ବି ବହୁତରୁ ବହୁତ ଅଧିକା ଓଡ଼ିଶା ପ୍ଲେୟାରକୁ ଆମେ ଖେଳାଇ ପାରିବା। ଓଡ଼ିଶାରେ ବହୁତ ହି ବେଶୀ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଫେସିଲିଟିଜ୍ ନାହିଁ ବୋଲି ସେମାନେ ଆଗକୁ ଯାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଆମ ଉପରେ ଟିକେ ଫୋକସ୍ କରନ୍ତୁ, ଆମକୁ ଟିକେ ଚାନ୍ସ ଦିଅନ୍ତୁ, ଯେମିତିକି ଆମେ ଓଡ଼ିଶା ପାଇଁ କିଛି କରିପାରିବା।
ଆପଣ ଏଇ ଚୋକ୍ ବଲ୍ ଖେଳୁଛନ୍ତି, ଆଗାମୀ ଫ୍ୟୁଚର, ଆପଣଙ୍କ ଆଗାମୀ ଏମ୍ ଆଣ୍ଡ ଆମ୍ବିସନ୍ କ'ଣ ଅଛି?
ଏଇ ଗେମ୍କୁ ନେଇକି ମୋ ଏମ୍ ଆଣ୍ଡ ଆମ୍ବିସନ୍ ଏହା ଅଛି କି ଓଡ଼ିଶା ଟିମ୍କୁ ବହୁତ ଆଗକୁ ନେବାର ଅଛି। ଯେମିତିକି ପଞ୍ଜାବରୁ ଚାରି ଜଣ, ମହାରାଷ୍ଟ୍ରରୁ ଦୁଇ ଜଣ ଯାଇଛନ୍ତି, ସେମିତି ମୁଁ ଚାହୁଁଛି ଆମ ଓଡ଼ିଶା ଟିମ୍ରୁ ଅଧିକରୁ ଅଧିକ ପିଲା ସିଲେକ୍ଟ ହୁଅନ୍ତୁ ଇଣ୍ଡିଆ ଟିମ୍ରେ। ନାହିଁ କି ସ୍ପୋର୍ଟସ୍ ଉପରେ ଆଉ କିଛି ଅନ୍ୟ ଫ୍ୟୁଚର ସ୍ପୋର୍ଟସ୍
ସ୍ପୋର୍ଟସ ଉପରେ କିଛି ଅନ୍ୟ କିଛି କହିବାକୁ ଚାହୁଁଛନ୍ତି କି ଆପଣ? ସ୍ପୋର୍ଟସ ଉପରେ କିଛି ଅନ୍ୟ କିଛି କହିବାକୁ ଚାହୁଁଛନ୍ତି କି ଆପଣ?
ସେ ଆମର ଆର ବର୍ଷ ଅଗଷ୍ଟ 21କୁ ଇଣ୍ଡୋନେସିଆ ଯିବାର ଅଛି, ବିଚ୍ ଚୋକ୍ ବଲ୍ ହେବାର ଅଛି। ତା ପାଇଁକି ଆମେ ବହୁତ କଷ୍ଟ କରିବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଟିକେ ସହଯୋଗ କରନ୍ତି, ଆମେ ବହୁତ ଭଲ ଓଡ଼ିଶା ପିଲା କାଢ଼ିପାରିବା। ଯେହେତୁ ଓଡ଼ିଶାରେ ପୁରୀ ସି ବିଚ୍ ଅଛି ଏବଂ ଓଡ଼ିଶାରେ ବହୁତ ସାରା ବିଚ୍ ଟାଇପ୍ର ଏରିଆ ଅଛି, ତ ଆମେ ଓଡ଼ିଶାରେ ବହୁତ ଭଲ ଭଲ ପ୍ଲେୟାର ବିଲ୍ଡ କରିପାରିବା। ତ ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ସହଯୋଗ କଲେ ଆମେ ବହୁତ ଭଲ ପ୍ଲେୟାର୍ସ ଗଢ଼ିପାରିବା ଏବଂ ଓଡ଼ିଶାର ଅଧିକ ପ୍ଲେୟାର ସିଲେକ୍ଟ ହେଇପାରିବେ ଏ ଗେମ୍ର। ମୁଁ ଏକଲା ନୁହଁ, ବଲ୍କି ବେଶୀଠୁ ବେଶୀ ଓଡ଼ିଶା ପିଲା ଯାଇପାରିବେ।
ଆଗାମୀ କ'ଣ ୱାର୍ଲଡ କପ୍ ହେବାକୁ ଯାଉଛି ବୋଲି ଆମେ ଶୁଣୁଥିଲୁ?
ଆଜ୍ଞା, ୱାର୍ଲଡ଼ କପ୍, ୱାର୍ଲଡ଼ ଚାମ୍ପିଅନସିପ୍ ହେବାକୁ ଯାଉଛି ଚୋକ୍ ବଲ୍ ସେ ଆଗକୁ। ତାର ଏକ୍ଜାକ୍ଟ ନୋଟିସ୍ ତ ଆସିନାହିଁ। ନୋଟିସ୍ ଆସିଲେ ମୁଁ ପ୍ରିପେୟାର ହେବି ତା ପାଇଁ। ନୋଟିସ୍ ଆସିନି ଏବେ ଯାଏଁ ସେମିତି କିଛି। ନମସ୍କାର।